କମଳା, ସରିତା ଆଗରେ କଣ ଏଇଆ ଥିଲା? ଏ ଗୋଟେ ଝରା ଶେଫାଳି ପରି, ବାସି ଫୁଲ ପରି ଦଳି ହୋଇଗଲା, ଦଳି ହୋଇଗଲା।
Order, order, order! ମୁଁ ଜଜ୍ ସାହେବ ବଧୂ ହତ୍ୟା ଅପରାଧରେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ସ୍ୱାମୀ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲି। କଲି, କଲି, କଲି ରେ। କଲି ରେ। କଲି ରେ।
କିଏ ତୁ? ସେଇ ଠକ, ବେଇମାନ, ପାଜି ଜିତେନ୍ଦ୍ର, ମୋ ସରିତାର ଜୀବନକୁ ବର୍ବାଦ କରିଦେଲୁ, ମୋ ବିଶ୍ୱାସରେ ବିଷ ଭରିଦେଲୁ। ପୁଣି କାହିଁ ଆସିଛୁ? ପୁଣି କାହିଁ ଆସିଛୁ?
ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି ମଉସା। ଆପଣମାନେ ଟିକେ ମୋ କଥା ଧୈର୍ଯ୍ୟ ଧରି ଶୁଣନ୍ତୁ।
ଆଉ କୋଉ ମୁହଁ ନେଇ ମୋ ପାଖକୁ ଆସିଛୁ? ମୋ ଝିଅର ସର୍ବନାଶ ହେଇଗଲାଣି। ମୋ ଝିଅର ଏମିତି ଅବସ୍ଥା ପରେ କାହିଁ ଆଉ ସେ ମୁହଁ ନେଇ ଆସିଛୁ?
ନାଇଁ ମାଉସୀ, ମୋ ସରଳ ନିରୀହ ବାପାଙ୍କ ମନରେ ସେ ଧର୍ମରାଜ ଧନୁର୍ଦ୍ଧର ଟଙ୍କା ଲୋଭର କୁହେଳିକା ସୃଷ୍ଟି। ମୋଟା ଅଙ୍କର ଟଙ୍କା ଦେଖାଇ, ବଳଦେବ ଷ୍ଟିଲ ପ୍ଲାଣ୍ଟରେ ଚାକିରି ଲୋଭ ଦେଖାଇ ମୋ ସରିତାକୁ ମୋ ଠାରୁ ଅଲଗା କରେ। ସେମାନେ ମତେ ବାହା କରିଦେଲେ ସେ ବଳଦେବ ସେନାପତିର ଭଉଣୀ ଜିନା ସହିତ। ହେଲେ ଜିନା ଥିଲା ଏକ ମାନସିକ ବିକାରଗ୍ରସ୍ତ ରୋଗୀ। ବାହାଘର ପରେ ମୋ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ତା ପାଖରେ, ତା ସାଙ୍ଗରେ ଚଳିବା ମୋ ପାଇଁ କଷ୍ଟକର ହେଇ ପଡ଼ିଲା ମଉସା, କଷ୍ଟକର ହେଇ ପଡ଼ିଲା। ଏମିତି ଦୁର୍ବିସହ ଯନ୍ତ୍ରଣା ମଧ୍ୟରେ ଜୀବନ କାଟୁ କାଟୁ ଜିନା ଏକ ଆଉ ଅଘଟଣ ଘଟାଇ ବସିଲା। ନିଜ ଦେହରେ କିରୋସିନି ଢାଲି ଆତ୍ମହତ୍ୟା କଲା ଜିନା।
ସେଇଠୁ କଣ ହେଲା ପୁଅ?
ସେଇ ତାକୁ ପୋଡ଼ି ମାରିଦେବା ଅପରାଧରେ ବର୍ତ୍ତମାନ ବାପା ଆଉ ମୁଁ ଜେଲ ଖଟୁଛୁ। ମଉସା, ମାତ୍ର 5 ଦିନର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ପାର୍ଲରରେ ଆସିଛି ଆପଣମାନଙ୍କୁ କ୍ଷମା ମାଗିବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ।
କଥାଟା ସରିତାକୁ ଟିକେ ଜଣେଇଦେବେ ମଉସା, ସରିତାକୁ ଟିକେ ଜଣେଇଦେବେ।
ତା କଥା ଶୁଣିଲେ ତୁ ବି ଧୈର୍ଯ୍ୟ ଧରି ରହିପାରିବୁନି ରେ ଜିତୁ, ତୁ ବି ଧୈର୍ଯ୍ୟ ଧରି ରହିପାରିବୁନି।
ମାଉସୀ, କଣ ହେଲା ସରିତାକୁ ମାଉସୀ?
ସେଇ ଧର୍ମରାଜ ସରିତାର ବାହାଘର ଧଡ଼ିଆ ସାଙ୍ଗରେ କରେଇଦେଲେ। ହେଲେ ଏଇଟା ଥିଲା ଗୋଟେ ଚାଲ ରେ ବାପା, ଏଇଟା ଥିଲା ଗୋଟେ ଚାଲ। ସରିତାକୁ ଅଲଗା କରି ସେମାନେ ତାକୁ ବିକ୍ରି କରିଦେବାକୁ ବସିଥିଲେ। ଆଉ ମୋ ଝିଅ ସରିତା ଏଇ କଥା ଜାଣିପାରି ତାଙ୍କ କବଳରୁ ଖସି ଆସିଲା।
ମାଉସୀ!
ତାପରେ ସେମାନେ ଆମ ସରିତା ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଲେ।
ମଉସା!
ଆଉ ମୋ ସରିତାକୁ ଗୋଟେ ବାସି ଫୁଲ ପରି, ଜରା ଶେଫାଳି ପରି ଦଳି ଚକଟି ଅଳିଆ ଗଦାରେ ଫିଙ୍ଗି ଦେଲେ।
ସରିତାକୁ କଣ ହେଇଛି ମଉସା?
କାଲି ରାତିରେ ସରିତା ଆମ ପାଖକୁ ଆସିଥିଲା, କିନ୍ତୁ ସେଇ ରାତିର ଅନ୍ଧକାର ଭିତରେ ପୁଣି କୁଆଡେ ଚାଲିଗଲା। ଆମେ ତାକୁ ଖୋଜି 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 ନୟନ ଗଲୁଣି, କିନ୍ତୁ ତାକୁ ଆମେ କୋଉଠି ବି ପାଉନୁ ରେ ଜିତେନ୍ଦ୍ର, ତାକୁ ଆମେ କୋଉଠି ବି ପାଉନୁ।
ସରିତାକୁ କିଛି ହବନି ମାଉସୀ, ସରିତାକୁ କିଛି ହବନି।
ବୋଉ, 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 ଦେଖ ବୋଉ, ତୋ ହେମୁ ଆଜି ଚାକିରି ପାଇଛି। ମୁଁ ଚାକିରି ପାଇଛି ବୋଉ, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର। ମୁଁ ବହୁତ ଖୁସି ବୋଉ, ବହୁତ ଖୁସି। ଆରେ ଜିତେନ୍ଦ୍ର, ତୁ ଜଗନ୍ନାଥ, ତୁ ଏଠି କଣ କରୁଛୁ?
କ୍ଷମା କରିଦିଅ ଭାଇ, ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି। କ୍ଷମା କରିଦିଅ। ବର୍ତ୍ତମାନ ମୁଁ ଜେଲରେ ଖଟୁଥିବା ଗୋଟେ କଏଦୀ।
ବାପା, ବୋଉ, ସରିତା ଭଲରେ ଅଛି ତ? ସେ ବାହାଘର ପରେ ଆସିଥିଲା ବାପା?
କେବଳ ଏତିକି ଜାଣେ ହେମନ୍ତ, ଆମ ଦରିଦ୍ରତା ଆଉ ଆମ ନିଃସହାୟତାର ଚକ ତଳେ ମୋ ସରିତା ଆଜି ଜରା ଶେଫାଳି ହୋଇଯାଇଛି, ଜରା ଶେଫାଳି।
କାଲି ରାତିରେ ସରିତା ଆମ ପାଖକୁ ଆସିଥିଲା, କିନ୍ତୁ ସକାଳ ପାହିବା ପୂର୍ବରୁ ସେଇ ରାତିରେ ସେ କୁଆଡ଼େ ଚାଲିଗଲା ଯେ ଆମେ ତାକୁ ଖୋଜି ଖୋଜି କେହି ପାଉନୁ ରେ ହେମନ୍ତ, ତାକୁ କେହି ପାଉନୁ।
ତାମାନେ ସରିତା, ଆସ ଜିତେନ୍ଦ୍ର, ଆମେ ତାକୁ ଖୋଜିବା।
ମିଳିଗଲା, ମିଳିଗଲା। ଖବର ମିଳିଗଲା। ତମ ଝିଅ ସରିତାକୁ ମୁଁ ବି କାଲି ରାତିରେ ଖୋଜିଲି। ଖୋଜି ଖୋଜି ତାରାପୀଠ ଷ୍ଟେସନ ପାଖରେ ମୁଁ ଆଜି ସକାଳୁ ସେଠି ପହଞ୍ଚି ଦେଖେ ତ ଟ୍ରେନ ଲାଇନ ଗୋଟେ ଅନେକ ଲୋକ ରୁଣ୍ଡ ହେଇଛନ୍ତି। ଭିଡ଼ ଠେଲି ଭିତରକୁ ଯାଇ ଦେଖିଲି, ସେଠି ଗୋଟେ ସ୍ତ୍ରୀ ଲୋକର ଶବ ପଡ଼ିଛି। ଆଉ ସେ ସ୍ତ୍ରୀ ଲୋକର ମୁଣ୍ଡ ଠାରୁ ଗଣ୍ଡିଟା ଅଲଗା ହେଇଯାଇଛି। ପାଖକୁ ନିରେଖି ଦେଖିଲି, ସେ ଆଉ କେହି ନଥିଲା,
ଋତୁ ହେଲା ଫୁଲ ବି ଦିଶୁଛି କଳା, ଫୁଲ ବଗିଚାରେ ଲାଗି ଯାଇଛି ନିଆଁ। ଯେଉଁ ଆଖି ଆକାଶରେ ନୀଳ ମେଘ ଭାସି ବୁଲେ, ଆଜି ସେଠି କୁହୁଳୁଛି ଅଲିଭା ଧୂଆଁ। ଏ ଦୁନିଆ ଅସହଣି କରିଦେଲା ପର। ତୋ ଆଖି ଲୁହ ହେଉ ମୋ ପାଇଁ ଜୋଛନା। ପାଖେ ଥାଇ ଆଜି ମୋର ସେ ମତେ ଚାହେଁ ନା ତ।
ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଗଲା, ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା। ହେଲେ ନା, ପ୍ରତିଦିନ ଏମିତି ଅନେକ ସରିତା ଶେଷ ହେଇଯାଉଛନ୍ତି। ସେମାନଙ୍କୁ ଏ ନର ମାଂସ ରୂପୀ ପଶୁ ଗୁଡ଼ାକ ଠାରୁ ବଞ୍ଚେଇବାକୁ ପଡିବ। ଆଉ ସେଥିପାଇଁ ଆନ୍ଦୋଳନ ଦରକାର, ଆନ୍ଦୋଳନ, ବିପ୍ଳବ ଦରକାର, ବିପ୍ଳବ। ଆପଣମାନେ ସମସ୍ତେ ମୋ ସହିତ ସାଥୀ ହେଇ ସାଥୀ ହେଇ ଚାଲିବେ ନା? ମୋ ପାଦରେ ପାଦ ମିଶାଇ ଚାଲିବେ ନା? ମୋ କଦମ ସେ କଦମ ମିଶାଇ ଚାଲିବେ ନା? ୟେସ୍, ୟେସ୍, ଆସନ୍ତୁ। Yes, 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 yes.
Hello.
ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ।
ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ତୋ ପଛରେ ହଜାରେ ଟୋକା, ସବୁ ଥେରା ବାଟେରା ବୋକା। ଆରେ ମୁଁ ଏକା ହିରୋ, ବାକି ସବୁ, ଆରେ ମୁଁ ଏକା ହିରୋ, ବାକି ସବୁ ଇଏ ଚୁଟକେ ତାଣ୍ଡୁ ୟାମା। ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ। ତୋ ପଛରେ ହଜାରେ ଟୋକା, ସବୁ ଥେରା ବାଟେରା ବୋକା। ଆରେ ମୁଁ ଏକା ହିରୋ, ବାକି ସବୁ ଇଏ, ମୁଁ ଏକା ହିରୋ, ବାକି ସବୁ ଇଏ ଚୁଟକେ ତାଣ୍ଡୁ ୟାମା। ୟନ୍ତା ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ୟନ୍ତା ପାଣ୍ଡୁ। ଆରେ ତୋର ମୋର ବାଦି ବାଲା ହବ।
ହ୍ୟାଲୋ, ଦୟାକରି